କଟକ ସହରାଞ୍ଚଳ ପୋଲିସକୁ ମିଳିଲା ପୁଣି ଥରେ ସଫଳତା। ଦୁଇ ଭେଟରାନ ଅପରାଧୀ ବା ବନ୍ଧୁକ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚାଉଳିଆଗଞ୍ଜ ଥାନା ପୋଲିସ। ଆଜି ଏ ବାବଦରେ ପ୍ରେସ୍ ମିଟ୍ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସିପି ଦେଇଥିବା ସୂଚନା ମୁତାବକ, ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଏହି କୁଖ୍ୟାତ ଅପରାଧୀମାନେ ବନ୍ଧୁକ ଡିଲ୍ କରୁଥିବା ସମ୍ପର୍କରେ ଖବର ପାଇଥିଲା ପୋଲିସ। ବନ୍ଧୁକ ଡିଲ୍ ହେଉଥିବାର ଖବର ପାଇ ଥାନା ଅଧିକାରୀ ତାପସ ପ୍ରଧାନଙ୍କ ନେତୃତ୍ୱରେ ସମ୍ପୃକ୍ତ ସ୍ଥାନରେ ଅତର୍କିତ ଭାବେ ରେଡ୍ କରିଥିଲା ଆଉ ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ତେବେ ଗିରଫ ଅଭିଯୁକ୍ତ ହେଲେ ଜଗତସିଂହପୁର ବିରିଡ଼ିର ଅଜିତ ରାୟ ଓରଫ ଦୀପୁନା ଏବଂ ଗଞ୍ଜାମର ଅଜୟ ମହାରଣା ଓରଫ ପପୁ। ପୋଲିସ ଏହି ଦୁଇ ଅପରାଧୀଙ୍କ ଠାରୁ ଚାରିଟି ପିସ୍ତଲ, ଦୁଇଟି ରିଭଲଭର, 32 ରାଉଣ୍ଡ ଗୁଳି, ଗୋଟିଏ ଇଣ୍ଡିକା କାର୍ ଓ ଚାରିଟି ମୋବାଇଲ ଫୋନକୁ ଜବତ କରିଛି। ଦୁଇ ଅପରାଧୀଙ୍କ ନାଁରେ କଟକ ଜିଲ୍ଲା ସମେତ ଢେଙ୍କାନାଳ, ଯାଜପୁର, ଜଗତସିଂହପୁର ଥାନାରେ କ୍ରିମିନାଲ ରେକର୍ଡ ରହିଛି। ବିଶେଷ କରି ଏମାନେ ଜଣେ ଜଣେ ପେସାଦାର ଅପରାଧୀ ହୋଇଥିବା ବେଳେ ବେଆଇନ ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ଚାଲାଣରେ ସମ୍ପୃକ୍ତ ଥିବା ସିପି କହିଛନ୍ତି। ଏତେ ସଂଖ୍ୟକ ବନ୍ଧୁକ କେଉଁଠୁ ଓ କିପରି ଆଣିଲେ, ସେ ବିଷୟରେ ଏମାନଙ୍କୁ ରିମାଣ୍ଡରେ ଆଣି ତଦନ୍ତ କରିବ ପୋଲିସ। ଏହି ବେଆଇନ କାରବାରରେ ଆଉ କେଉଁ ଅପରାଧୀ ବା ସହଯୋଗୀ ଅଛନ୍ତି, ସେସବୁକୁ ଖୋଳତାଡ଼ କରାଯାଉଛି ବୋଲି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଦ୍ୱୈତ ନଗରୀ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣକୁ ରୋକିବା ପାଇଁ ପୋଲିସ ସ୍ପେଶାଲ ଡ୍ରାଇଭ୍ କରୁଥିବାର ମଧ୍ୟ ପୋଲିସ କମିଶନର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କଟକ ସହରାଞ୍ଚଳ ପୋଲିସକୁ ଆଉ ଗୋଟେ ବଡ଼ ସଫଳତା ମିଳିଛି। ଗତକାଲି ଚାଉଳିଆଗଞ୍ଜ ଅଞ୍ଚଳର ବିଦ୍ୟାଧରପୁରରେ ସ୍ପେସିଫିକ୍ ଖବର ପାଇ ଆମର ଆଇଆଇସି ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଦୁଇ ଜଣ ବେସିକାଲି ଆର୍ମସରେ ଡିଲ୍ କରୁଥିବା ବ୍ୟକ୍ତି, ଯେଉଁମାନଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି, ତାଙ୍କୁ ଗିରଫ କରାଯାଇଛି। ସେ ଦୁଇ ଜଣ ହେଲେ ଦୀପୁନା ଆଲିଆସ୍ ଅଜିତ ରାୟ, ତାଙ୍କ ଘର ବିରିଡ଼ି ଜଗତସିଂହପୁର, ଏବଂ ପପୁ ଆଲିଆସ୍ ଅଜୟ ମହାରଣା, ଯାହା ଘର ହେଲା ଗଞ୍ଜାମ। ଏଇ ଦୁଇ ଜଣ କ୍ରିମିନାଲଙ୍କ ପାଖରୁ ଆମେ ଛଅଟା ବନ୍ଧୁକ, ଚାରିଟା ପିସ୍ତଲ, ଦୁଇଟା ରିଭଲଭର, 32 ରାଉଣ୍ଡ ଗୁଳି, ଗୋଟେ ହ୍ୱାଇଟ୍ କଲର୍ ଇଣ୍ଡିକା ଏବଂ ଚାରିଟା ମୋବାଇଲ ଫୋନ୍ ସିଜ୍ କରିଛୁ। ଏଇ ଯେଉଁ ଦୁଇ ଜଣଙ୍କ ପାଖରୁ ସିଜ୍ କରାଯାଇଛି, ଏମାନେ ଦୁଇ ଜଣ ଯାକ ଭେଟରାନ୍ କ୍ରିମିନାଲ। ବିଗତ 10 ବର୍ଷ ଧରି ଉଭୟଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି। ପପୁ, ଯାହା ନାଁ ଅଜୟ ମହାରଣା, ତାଙ୍କ ନାଁରେ 11ଟି କେସ୍ ରହିଛି, ଯେଉଁଟା ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଦ୍ୱିତୀୟ ଅଭିଯୁକ୍ତ ଯିଏ ଦୀପୁନା ଆଲିଆସ୍ ଅଜିତ ରାୟ, ତାଙ୍କର ମଧ୍ୟ କଟକ, କଟକ ରୁରାଲ, ଆମର ଯାଜପୁର ରେ ରହିଛି କେସ୍। ତାଙ୍କ ନାଁରେ 10ଟା କେସ୍ ରହିଛି। ଏଇଟା କମିଶନରେଟ୍ ପୋଲିସର ଆଉ ଗୋଟେ ବଡ଼ ସଫଳତା, କାହିଁକିନା ଆମେ ପ୍ରଥମରୁ ଅର୍ଗାନାଇଜ୍ କ୍ରାଇମ୍ ଏଗେନଷ୍ଟରେ ଆମର ଯେଉଁ ପଦକ୍ଷେପ, ତାକୁ କଡ଼ାକଡ଼ି କରିଛୁ। ଆପଣ ଯଦି ଦେଖିବେ, କେବଳ ବିଗତ 12 ଦିନ ଭିତରେ ଚାଉଳିଆଗଞ୍ଜ ଥାନା ପୋଲିସ 13ଟା ବନ୍ଧୁକ ସିଜ୍ କରିଛି, ପ୍ରାୟ ଅଲମୋଷ୍ଟ 100 ରାଉଣ୍ଡସ୍ ଆମ୍ୟୁନିସନ୍ ବି ସିଜ୍ କରିଛି। ମଧୁପାଟଣା ଚାରିଟା ବନ୍ଧୁକ ସିଜ୍ କରିଛି। ତେଣୁ ଆମର ଯେଉଁ ଡ୍ରାଇଭ୍ଟା ରହିଛି ଏଗେନଷ୍ଟ ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜ୍ ଆଉ ଅର୍ଗାନାଇଜ୍ କ୍ରାଇମ୍, ସେଇଟା ବଳବତ୍ତର ରହିବ ଆଉ ଆଗାମୀ ଦିନରେ ବି ଆମେ ଏଟାକୁ ଆହୁରି ଜୋରଦାର କରିବୁ।